ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମୋକା ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆପଣମାନଙ୍କୁ ସବୁଠାରୁ ପ୍ରଥମେ ମୁଁ ଅପଡେଟ୍ ଦେଉଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ମଧ୍ୟରେ, କେବଳ 12ରୁ 24 ଘଣ୍ଟା ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଫାଇ ପାଇକି ବା ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସଦୃଶ ଲଘୁଚାପରେ ପରିଣତ ହେବ। 8 ତାରିଖରେ ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେଲା ପରେ ପରେ ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ ଏବଂ ସେଇଦିନ ରାତି, ତାମାନେ 9 ତାରିଖ ରାତି କିମ୍ବା 10 ତାରିଖ ସକାଳ ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି କ୍ରମଶଃ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ ବା ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ଆସିକି ପହଞ୍ଚିବ କେଉଁଠି ନା ସେଣ୍ଟର ଅଫ୍ ବେ ଅଫ୍ ବେଙ୍ଗଲରେ, ଯାହାକି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ। ତ ଆପଣମାନେ ମନେ ରଖନ୍ତୁ, 9 ତାରିଖ ରାତି କିମ୍ବା 10 ତାରିଖ ସକାଳ ସୁଦ୍ଧା ତାହା ଏକ ବାତ୍ୟାର ରୂପ ନେବ। କେବଳ ବାତ୍ୟାର ରୂପ ନୁହେଁ, ତାହା କ୍ରମଶଃ ଦିଗ ପରିବର୍ତ୍ତନ କରିକି ଉପକୂଳ ଆଡ଼କୁ ମଧ୍ୟ ଆସିବ। କେଉଁ ଉପକୂଳକୁ ଆସିବ ନା ଟାର୍ଗେଟ ଏରିଆରେ ଓଡ଼ିଶା ପାଖରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ ରହୁଛି। ଆପଣ ସମସ୍ତେ ଯେମିତି ଜାଣନ୍ତି, ମ୍ୟାକ୍ସିମମ୍ ଟାଇମ୍ ଟାର୍ଗେଟ ଓଡ଼ିଶା ହିଁ ରହିଥାଏ। ତ ଆମେ ପ୍ରକୃତରେ ଏବେ ଜାଣିବା କି ଯେଉଁ ଆମର ବାତ୍ୟାଟି ସୃଷ୍ଟି ହୋଇଛି, ବାତ୍ୟା ମୋକା ବା ସାଇକ୍ଲୋନ୍ ମୋକା, ତାହା ଉପକୂଳ ଆଡ଼କୁ ଆସିବା ପାଇଁ ପାଖାପାଖି କେତେ ଦିନ ସମୟ ଲାଗିବ? ସବୁଠାରୁ ବଡ଼ କ୍ୱେଶ୍ଚନ୍ ବର୍ତ୍ତମାନ ଆସୁଛି କି ଯେତେ ଅଧିକ ବାତ୍ୟାଟି ସମୁଦ୍ର ମଧ୍ୟରେ ସମୟ ବିତେଇବ, ସେତେ ଅଧିକ ଇଣ୍ଟେନ୍ସିଫାଇ ପାଇକି ତାହା ଆହୁରି ଅଧିକ ଘନୀଭୂତ ହେଇକି ଶକ୍ତିଶାଳୀ ହେବ। ଯେମିତି ପାଖାପାଖି ପାଞ୍ଚଟି ଷ୍ଟେଜ୍ ରହିଛି ବାତ୍ୟା ଗୁଡ଼ିକର ଏବଂ ଶେଷ ଷ୍ଟେଜ୍ଟି ହେଉଛି ସୁପର ସାଇକ୍ଲୋନ୍ ବା ମହାବାତ୍ୟା। ତ ତେଣୁକରି ବାତ୍ୟାଟି କେଉଁ ଷ୍ଟେଜ୍କୁ ଯିବ? ପ୍ରଥମ ଷ୍ଟେଜ୍ ସାଇକ୍ଲୋନ୍ ଏବଂ ଦ୍ୱିତୀୟ ଷ୍ଟେଜ୍ ହେଉଛି ସିଭିୟର ସାଇକ୍ଲୋନ୍ ବା ଏକ ପରେ ପରେ ଆଉ ଏକ ଯେଉଁ ଷ୍ଟେଜ୍ ରହିଛି, ଯାହାକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାକି ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନେ ଆକଳନ କରୁଛନ୍ତି କି ବର୍ତ୍ତମାନ ବାତ୍ୟାଟି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ବାତ୍ୟାଟି କେତେ ବଡ଼ ବାତ୍ୟାରେ ପରିଣତ ହେବ, ତାର ରୂପରେଖ, ତା ଦିଗ କ'ଣ ରହିବ, କେତେ ସମୟ ପାଖାପାଖି ସମୁଦ୍ର ଭିତରେ ତାହା ବିତେଇବ, ତ ସବୁ କିଛି ଡିଟେଲ୍ସ ଜାଣିବା। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସମ୍ଭାବ୍ୟ ବାତ୍ୟାର କ'ଣ ପ୍ରଭାବ ରହିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏକ ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ ଯାଉଛି ବଙ୍ଗୋପସାଗରରେ 9ରୁ 10 ତାରିଖ ମଧ୍ୟରେ। ଏତିକି ଜାଣିକି ରଖନ୍ତୁ, ତାର ନାଁ ହେଉଛି ମୋକା। ତ ତେଣୁକରି ଏଇ ଯେଉଁ ସାଇକ୍ଲୋନ୍ଟି ସୃଷ୍ଟି ହେଉଛି, ଯାହାକୁ ସମର ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା କୁହାଯାଉଛି, ଗତ 4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆମ ଓଡ଼ିଶାକୁ ଟଚ୍ କରୁଛି। ପାଖାପାଖି ସବୁଯାକ ବାତ୍ୟା ଗୁଡ଼ିକ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ପରେ ପରେ ତା କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଆସୁଛି ଏବଂ ତାପରେ ପରେ ସିଧାସଳଖ ଆମ ଓଡ଼ିଶାକୁ ଆସିକି ହିଟ୍ କରୁଛି। ଯେମିତିକି ଆପଣମାନେ 2019 ମସିହାରେ ଫନି ମହାବାତ୍ୟାକୁ ଦେଖିଥିବେ, ଯାହାକି ପ୍ରବଳ ମାତ୍ରାରେ ତାଣ୍ଡବ ରଚିଥିଲା କଟକ, ଭୁବନେଶ୍ୱର, ପୁରୀରେ। ସିଧାସଳଖ ଆମ ଓଡ଼ିଶାକୁ ଆସିକି ହିଟ୍ କରିଥିଲା, ଓଡ଼ିଶାର ପୁରୀରେ ହିଟ୍ କରିଥିଲା, ଯାହାକି ରିକଭର କରିପାରିଲା ନାହିଁ ବା ବୁଲି ପାରିଲା ନାହିଁ ଆଉ ଫାଇନାଲି ଆମ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ପରେ ପରେ ମଧ୍ୟ ଅମ୍ଫାନ ବାତ୍ୟା ଦେଖିଥିବେ, ଯେଉଁଟାକି 2020 ମସିହାରେ ଆସିଥିଲା। ତାହା ବି ଆମ ଓଡ଼ିଶାର ଉପକୂଳକୁ ହିଟ୍ କରିକି ପୁଣି ଯାଇକି ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁଥିଲା ଏବଂ ଓଡ଼ିଶାରେ ବହୁତ ତାଣ୍ଡବ ରଚିଥିଲା। ତେଣୁ ଯାହା ବି ହଉ, ଚାରୋଟି ଯାକ ସୃଷ୍ଟି ହୋଇଥିଲା ବାତ୍ୟା ଗତ 4 ବର୍ଷରେ ଆଉ ମ୍ୟାକ୍ସିମମ୍ ଟାଇମ୍ ଟାର୍ଗେଟରେ ଆମ ଓଡ଼ିଶା ହିଁ ରହେ। ଆଉ ଏଥର ମଧ୍ୟ ବାତ୍ୟା ସୃଷ୍ଟି ହେବ ବୋଲି କନଫର୍ମେସନ୍ ଆସିସାରିଲାଣି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଅଲରେଡ଼ି କନଫର୍ମେସନ୍ କରାଇ ସାରିଛନ୍ତି କି ଫାଇନାଲି ବାତ୍ୟା ସୃଷ୍ଟି ହେବ, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପରେ ସତର୍କ ସଜାଗ ରହିସାରିଲେଣି। ସବୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟକୁ ଆଲର୍ଟରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ପାଖାପାଖି ସବୁ କିଛି ବିଷୟକୁ ସମୀକ୍ଷା କରିସାରିଲେଣି।
ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ବିଡିଓ, ତହସିଲଦାରମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। 24 hour control room ମଧ୍ୟ ଖୋଲାଯାଇଛି। ସବୁ ପାଖାପାଖି ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍, ସବୁ ଟିମ୍କୁ ମୁତୟନ କରି ରଖାଯାଇଛି ଏବଂ ସବୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତ ଫାଇନାଲି କହିବା ପାଇଁ ଗଲେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ପ୍ରକାରର ପ୍ରସ୍ତୁତି ହୋଇସାରିଛି। ଦୟାକରି ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ସଜାଗ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି କିଛି ବି ଇନଫର୍ମେସନ୍ ଦେଇନି କି ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିଥିବେ। ପରେ ପରେ ଆଇଏମ୍ଡି ଯେତେବେଳେ ଏହାର ରୂପରେଖ, ଦିଗ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସବୁ ଯାକ ଡିଟେଲ୍ସ ଯେତେବେଳେ ଦେବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।